Hi friends, welcome to my vlog. ତ ଆଜିର ଏକ ବ୍ଲଗ୍ସ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ ତ ବାହାରି ସାରିଲୁଣି, ଦେଖୁଥିବେ ଗେଟଅପ୍ରୁ ବାହାରି ସାରିଲୁଣି। ତ ସମସ୍ତେ ଯେଉଁ ଆମର ଜନ୍ମଦିନରେ ଆସିଥିଲେ, ସବୁ ଗେଷ୍ଟ ଆସିଥିଲେ ନଣନ୍ଦ ଏକା। ତ ଆଜି ଜାଗା ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛେ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁ ନଣନ୍ଦ କାଲି ଆସିଥିଲେ, ସିଏ ରହିଥିଲେ ରାତିରେ। ଆଉ ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ବାହାରି ପଡ଼ିଲେଣି। କେଉଁଠିକି ଯାଉଛ?
ବାବା ପଞ୍ଚଲିଙ୍ଗେଶ୍ୱର।
ବାବା ପଞ୍ଚଲିଙ୍ଗେଶ୍ୱରକୁ ଯିବା ପାଇଁ ଯାଉ ବାହାରିଛେ। ଆହୁରି 2 ଜଣ ବାଟରେ ଉଠିବେ, ଆପଣମାନଙ୍କୁ ଦେଖେଇମି, ଭିଡ଼ିଓ ଲାଗିଥାନ୍ତୁ। ଏଇଠି ଆମ ସାନ ନଣଦେଇ ବଇଛନ୍ତି, ତାଙ୍କ ପାଖରେ ମୋ ଭାଣିଜୀ ବି ବଇଛି। ଆଉ ଏପଟେ ତ ସାର୍ ତ ଜାଣିଥିବେ। ଆଉ ଚାଲନ୍ତୁ, ଆମେ ବାଟରୁ ଉଠିଗଲୁଣି, ଗାଡ଼ିରେ ବସିଛେ। ଆଉ ବାଟରେ ସେ 2 ଜଣ ଯେଉଁ ଉଠିବେ ଦେଖେଇବି ଆପଣଙ୍କୁ। ଚିଣ୍ଟୁକୁ କହିବା ଉପରେ ଆମର ପ୍ୟାସେଞ୍ଜର ଉଠିବେ।
100 ଟଙ୍କା ତେଲ ପକେଇ ଦେଇଛି।
ରୁହ। କ୍ୟାମେରାମ୍ୟାନ୍ ତ ଚିଣ୍ଟୁ ଆଇଛି।
ମତେ ମୋର ଏକ୍ସପିରିଏନ୍ସ ଦେ।
ଆମର ପ୍ୟାସେଞ୍ଜର ସବୁ ଉଠିଗଲେ ବାଟରୁ, 2 ଜଣ ଥିଲେ, 5 ଜଣ ଆସିଗଲେ।
ଭଲ ଆସିବ।
ନାଚ ଦେଇଛୁ ନା ମଦ।
ମୋ ମୋବାଇଲରେ ଭିଡ଼ିଓ କର, ମସ୍ତ ଆସିବ।
ଭିଡ଼ିଓ କର, ରାସ୍ତା ଭିଡ଼ିଓ ଗୁଡ଼ା କର।
ଆମର ଇଏ ଘାଟି ସେ ପୁରା ଚାଙ୍ଗା ଭିଡ଼ିଓ ନେଇଥିଲେ।
ତୁ ନଈ ଦେଖି ଦେଖି କହିବ, ତୁ ସବୁଆଡ଼େ ତୁ ଆଣିବୁ।
ନା, ମୋ ଇଏର ଫିଲ୍ଟର ଦରକାର ନାହିଁ, ଖାଲି ବ୍ରାଇଟନେସ୍ ଦେଇଦେନି, ସିଏ ପୁରା କାଚ ମାର୍କା ଭିଡ଼ିଓ।
ହାଇ ସାଙ୍ଗମାନେ, ଆମେ
ହାଏ ସାଙ୍ଗମାନେ, ଇଏ ହେଲେ ମୋ ଦେଉର, ମୁଁ ତାଙ୍କ ବଡ଼ ଭାଉଜ, ମାନେ ମାଉସୀ ପୁଅ ଭାଉଜ।
ଆମେ ଏବେ ଯାଉଛେ ନୀଳଗିରି।
ମାଉସୀ ପୁଅ।
ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଆମେ ଅଛୁ। ପହଞ୍ଚିଲେ ଆପଣଙ୍କୁ ସମସ୍ତ ଡିଟେଲ୍ସ ଦେଖେଇବୁ। ଆପଣ ଭିଡ଼ିଓରେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ।
ପଞ୍ଚଲିଙ୍ଗେଶ୍ୱର ଯେଉଁମାନେ ଯାଇନାହାନ୍ତି, ଆମ ଭିଡ଼ିଓରେ ଦେଖିବେ ଲୋକେସନ୍ କେମିତିକା, ଆଉ ରାସ୍ତା ଦେଖେଇଦେଲେ ଜଣାପଡ଼ିଯିବ। ନୀଳଗିରିରୁ କେତେ କିଲୋମିଟର? କେତେ କିଲୋମିଟର? 8 କିଲୋମିଟର ନା?
8 କିଲୋମିଟର।
ନୀଳଗିରିରୁ 8 କିଲୋମିଟର।
ଚଲଉଛି ନା କାର ଭିତରେ ନାକଟା ସେପଟେ ଜାକି ହଉଥିବ ନା, ଏପଟେ ଗୋଟେ ବୁଲେଇ ଦିଅ, ବୁଲେଇ ଦେଇକି ତମରି କୁଡ଼ ଉପରେ ବସେଇକି ଶୋଇ ଦିଅ ତାକୁ।
ଏଇପଟେ ବୁଲି।
ହଁ, ବାସ୍ ବାସ୍ ବାସ୍।
ଉଠି ପଇଲାନି ବାପା, ଉଠି ପଇଲାନି ବାପା। ଲୋ ବାପା, ଦେଖ ଲାଷ୍ଟ ଦେଖ, ଆମେ ବୁଲିତେ ଯାଉଛେ। ତୁ କହୁଥିଲୁ ନା ଏଇପଟେ ପଛି ପଲିକି ଦେଖେ ବାପା ଆମର।
ଏଇଟା ନା ତମେ ସେତେବେଳେ ଦେଖୁଥିଲ, ଏଇଟା 13,000 କରିଥିଲ, ଏଇଟା ଡବଲ ପଡ଼ିବ, ଜାଣିଛୁ ନା?
ଏ ସାଙ୍ଗମାନେ, ଆମେ ଏବେ ଯାଉଛୁ। ଏ ପଛରେ ଆସୁଛନ୍ତି ଭାଉଜ, ଇଏ ହେଲା ମୋ ଭଉଣୀ, ଇଏ ଗୋଟେ ଭଉଣୀ। ଆମେ ଏବେ ଯାଉଛେ, ଆଗର ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ଯାଇଛି, ଆଉ ଅଳ୍ପ ବାଟ ରହିଛି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିବାକୁ। ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବା ଆମେ କିସ କିସ କରୁଛେ ସେଠି।
ତ ବର୍ତ୍ତମାନ ଶ୍ରାବଣ ମାସ ଜୁସୁରୁ ଭୋଲେ ବମ୍ ବାଲା ଢେର ଅଛନ୍ତି, ଲୋକ ବହୁତ ଭିଡ଼ ଅଛି। ତ ଭୋଲେ ବମ୍ ପର୍ଯ୍ୟଟକ ଢେର। ସେଦିନ ଆସିଲେ ଆମେ କିଛି ଏଗୁଡ଼ା ନଥିଲା, ଆଜି ଢେର, ପୁରା ଫାଙ୍କା ଥିଲା।
ମେନ୍ ଲୋକଟା ଏଇଟା ଟୋପି ଛାଡ଼।
କ୍ୟାମେରାଟା ହଁ, ପଛଆଡ଼େ ଅଛି।
ଦିଟା ଜୟ କଲେ ଠିକ। ତ ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ମାନେ ଠାକୁରଙ୍କ ପାଖରେ ପହଞ୍ଚିନୁ, ଆଉ ଲୋକେସନ୍ ପହଞ୍ଚୁ, ଗାଡ଼ି ପାର୍କିଂ ପାଖରେ ପହଞ୍ଚିଛୁ। ତ ସମସ୍ତେ ଯିବା ବୋଲି ଭାବୁଛେ। ତ ଏଇଠୁ ଚାଲିକି ଯିବା, ମାନେ ବହୁତ ଉପରେ ଠାକୁର, ବହୁତ ଉପରେ, ଆଉ ବହୁତ ବାଟ ବି ଚାଲିବା ପାଇଁ ପଡ଼ିବ। ଭିଡ଼ିଓରେ ଥାଆନ୍ତୁ, ଦେଖିବେ ଆପଣମାନେ କେମିତି ଆମେ ଯାଉଛୁ, କ'ଣ କରୁଛୁ ସେଠି।
ଟିକେ ଆସିଲେନି, ତୁ ଦେଖୁଛୁ।
ସେଠି ଶୋଇଯାଉ, ପାହାଚ ପାଖରେ ଉଠିବ, ପାହାଚ ପାଖରେ ଉଠିବ ନହେଲେ। ତ ବର୍ତ୍ତମାନ ଆମେ ଉପରକୁ ଉଠିଲୁ, ପାହାଚ ଉପରକୁ। ଆମର ମାନେ କହନ୍ତି ନା, ଯୋଉ ଆରମ୍ଭ ହେଇଗଲା ଆମ ପାପ କାମ ନା ପୁଣ୍ୟ କାମ ଆରମ୍ଭ ହେଇଗଲା। ତ ଚାଲିକି ଚାଲିକି ସାଇ ଆମର ଶୋଇଯାଇଛି, ଆଗର ନଣନ୍ଦମାନେ ଚାଲିଛନ୍ତି।
ଥକିଯିବ ମଣିଷ ଏତେ। ଆମେ ତ ଚାଲିଛେ, ମାନେ ପ୍ରଥମ ପାହାଚ ବି ଚଢ଼ିନି, ଏତେବେଳୁ ଗୋଡ଼ ହାତ ବିନ୍ଧିଲାଣି। ଆଉ ଆମର କିସ କରିବା ମୁଁ ଜାଣିପାରୁନି। ଭାଣିଜୀ କହିଲାଣି ମୋତେ ମୁଣ୍ଡା ନଣନ୍ଦ ଭାଉଜ ଚାଲିছে, ଆଉ ଜଣେ ତାଙ୍କର କିଣିବାରେ ବ୍ୟସ୍ତ ହେଇଗଲାଣି। ନାଇଁ,
ତମ ଘର ପାଖରେ ଗୋଟେ ବୁଢ଼ୀଟେ ଥିଲା, ମାନେ ମାଉସୀ ଆଉ ସେ କହୁଛି ଯେ
ଜଗନ୍ନାଥ ଘର ଅଛି।
ନା, ନାଇଁ, ଆମେ
ପାଣି ଆଣିଥିଲା କିଏ?
ବ୍ୟାଗ ଅଛି, ଚିଣ୍ଟୁ ବ୍ୟାଗ। ଚାଲ ଚିଣ୍ଟୁ ଆମ ପାଖକୁ ଚାଲ। ଆଉ ଦୀପ ନେଇଯିବ।
କଦଳୀ ଦିଟା ଦେଇଦିଅ ନହେଲେ ଅଧିକା।
ଦୀପ ତମେ ନଉନା ଦୀପ।
କଦଳୀ ଦିଟା ଦେଇଦିଅ।
ଦୀପ ତିନିଟା କିଣା।
ଦୀପ ଗୁଡ଼ା କେତେ?
ଓମ୍ କାହିଁଲୋ?
40 ଟଙ୍କା।
ପାଣି, ହଁ, ପିଇବା ପାଣିଟା।
6ଟା 25, 6ଟା 25।
କିସ
କଦଳୀ କେତେ ନେବା?
6ଟା 25।
ହଁ।
କିଛି ହେଲା କିସ କି? କିଛି ହେଲା କି ସାର୍? ହଁ ରୁନି, କିଛି ହେଲା?
ମୁଁ କହିଲି ଏଇଠି ଖୋଲିବାର, କହିଲା ନା, ଉପରକୁ ନେଇ ଚାଲ।
ଦେ ତ ମୋବାଇଲଟା ଦେ, ମୁଁ କରୁଛି, ତମେ।
ଜୟ ଶିବ ଶମ୍ଭୁ। ଆମେ ପହଞ୍ଚି ଯାଇ ଠାକୁରଙ୍କ ଦୟାରୁ। ଭଗବାନ, ଛୁଆ ପିଲା ଧରିକି। ଉଫ୍।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପାହାଚ ଚଢ଼ିକି ଥକିଗଲେ, ବସି ବସିଛା ଟିକେ। ବାବା ସେଠି ହେଉଛି, ସେଠି କରୁଛନ୍ତି, ନ୍ୟୁଜ୍ କରୁଛନ୍ତି।
ଡ୍ରେସ୍ ଚେଞ୍ଜ କରୁଛୁ। ଡେଇଁ ଡେଇଁ ଚାଲିଛୁ।
ଆଉ ଆମ ଆକୁ ତ ଜାଣିଥିବ, ଆମ ସାଇ। ଆଉ ଇଏ ଗୋଟେ ଇଏ ଗୋଟେ ନୂଆ ଛୁଆ ଆସିଛି, ବିଷ୍ଣୁ।
ତମେ ଆସିଲନି। ହାଇ କହିଦେ।
ତିନିଟା ଟିକିଲି ସେ ନେଇଛି, ଛୋଟ, ବଡ଼, ମଝିଆ। ଏଟା ଆମ ବ୍ୟାଗରେ ପୁରେଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ଭୋଲେବମ ଶ୍ରାବଣ ମାସ ସୋମବାର ବୋଲି ଆମେ ଆସିଥିଲୁ, କେତେ ଭିଡ଼ ପଞ୍ଚଲିଙ୍ଗେଶ୍ୱର, ମାନେ ଆଖି ପାଉନି। ତ ଏଇଟା ଆମେ ଉପରେ ଠିଆ ହେଇଛୁ, ଏଇଟା ତଳେ ଲୋକେସନଟା। କେତିକି ଲାଇନ୍ ଲୋକ ଠିଆ ହେଇଛନ୍ତି ବମ୍ ବାଲେ।
ଠିଆ ହେଇକି ମୁଁ ଧରିଛି, ଭିଡ଼ିଓ କରୁଛି। ଠିଆ ହେଇକି ହେଲା, ମୁଁ ମେନ୍ କ୍ୟାମେରା।
ବର୍ତ୍ତମାନ ଆମେ ସଭା ପାହାଚ ଉପରକୁ ଚଢ଼ିଗଲୁ, ଠାକୁରଙ୍କ ପାଖକୁ ଆସିକି ପହଞ୍ଚି ଯାଇଛୁ। ଆଉ କେତିକି ପଛଆଡ଼େ ଦେଖନ୍ତୁ, ଭୋଲେବମ ମାଫିଆ ସବୁ କାଢ଼ୁଛନ୍ତି। ଯେହେତୁ ସୋମବାର, ଆଜି ସୋମବାର ଅଛି, ତ ପଛରେ ଢେର ଲୋକ ଅଛନ୍ତି। ହଁ ଭାଇ, ସିଏ କରିବେ। ଭାଇ ଗଳି ଯାଇଛନ୍ତି।
ଲଗାଅ।
କେଇଠୁ ଆଣିଲ? କେଇଠୁ ଆଣିଲ?
ରେସ୍ ହେଲା ଯିବେ।
ମାମା।
ଠାକୁର।
ଗୋଡ଼ ମାଛ ଭୋଗ ଟିକେ ଟିକେ ଖାଇବା। ତ ପୂଜା କରିକି ଆମେ ଆସିସାରିଲୁଣୁ, ଏଇଠି ବସି ହେଇଛେ ଟିକେ ସମସ୍ତେ। ଓଇ।
ବସ।
ଭୋଗ ଖାଇବୁ ନା?
ସେଲ୍ଫି ନଉଛୁ ସବୁ।
ତାର ପାଣି ସରିଯାଉଛି ନା ସବୁ। ଲାଇନ୍ ଆଉ ଦେଲା ବେଳକୁ ରାତି ପାଇଯାଇଥିବ। କେତିକି ଲୋକ ଦେଖୁଛୁ ନା, ଲାଇନ୍ ଦେଲା ବେଳକୁ ରାତି ପାଇଯାଇଥିବ।
ଗୋଟେ ଭିଡ଼ିଓ କରିଦିଏ, ତା ବାପାକୁ ଦେଖେଇବି।
ମୁଁ କରିଛି, ତମର ସେଇଠି ଯୋଉ ପୂଜା କରିଥିଲ ମୁଁ କରିଦେଇଛି। ମୁଁ ଯାଏ ଦେଖ, ଏତେ ଭକ୍ତ ନା। କଣ ହେଲା ବାପା?
ଆମ ଗୋଗ ବାବା, ମୁହଁ ପୁଚି ଯିବ ଗୋଗ ବାବା।
ମୋବାଇଲ ନବୁ, ମୋବାଇଲ ନବୁ। ଏତେ ଘଣ୍ଟା ତାର ବାହାରୁ ନଥିଲା ହସ ମସ। ତ ବର୍ତ୍ତମାନ ଆମେ ପୂଜା ଏକା ସାରିକି ଫେରୁଛେ। ତ ପାହାଚ ଚଢ଼ି ଚଢ଼ିକି ଆସିଥିଲୁ, ଦେଖନ୍ତୁ ଉପରୁ କେତେ ପାହାଚ, ତଳକୁ ଯାଉଛେ। ଏଠି ଆମ ଭଣଜା ଛୁଆ କାଲେ ହସୁଛ ନା, କେତେ ହସୁଛୁ। ସିଏ ହସେଇବ, ସିଏ ତ ଓହ୍ଲେଇ ଓହ୍ଲେଇ ଚାଲିଛି, ସିଏ ହସୁଛି।
ଆମ ଛୁଆ ମତରେ ଗୋଟେ କରିଦିଅ ନା।
ବାବା, ହେଇଗଲା। କାଲୁ ମହାଶୟ ଦେଖିଏ କହିବ ପଚିଲା ସେ ଯାଇ ମାତା ହେଇଗଲା କିସ, ଛାଡ଼ିଦେଲା ମତେ। ତମର ନେଟ୍ ଆଉ ପକେଇ ଦଉଛ, ଆମର କିଛି ଦେଖେ। ତ ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱରରୁ ଆସାରିକି ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର ଆସିକି ଏଠି ପ୍ରସାଦ ସବୁ ଖାଉଛୁ। ପ୍ରସାଦ ଖିଆ ଚାଲିଛି। ସବୁ କହୁଛ ଚିଣ୍ଟୁ, ଭଲ ଲାଗୁଛି ନା ପ୍ରସାଦ? କହିଲା କି ସେ ରାଇଆ ରାଇଆ ନାଗିବ। ଆଉ ଭାଗ୍ୟରେ ଥିଲେ ଜଗନ୍ନାଥ ମନ୍ଦିର ପ୍ରସାଦ ମିଳେ। ଆମର ସମସ୍ତେ ବସିଛନ୍ତି। ହଁ ବାବା, ମାମା, ଦିଦି, ତମେ ଖାଇବ ନା? ତମେ ଅନ୍ନପ୍ରସନ୍ନ ହେଇନ, ଖାଇବନି। ଆଉ ବାବା ଏକା ସେଇଠି ବଇଛନ୍ତି। ଭାଇ ବାବା। କିସ ତତଲା ଦେମି?